ହଁ ମାଲିକ, ଆପଣ ପୁଣି ସ୍ୱାଗତ ଗୋଟେ ମିନି ବ୍ଲଗ୍କୁ। ଭାଇ, ଆମେ ଖୋଜୁଥିଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ, ଯେଉଁଟାକି ଖାଇବା ପାଇଁ କମ୍ଫର୍ଟେବୁଲ୍ ଆଉ ବସିବା ପାଇଁ ବି କମ୍ଫର୍ଟେବୁଲ୍ ହେଇଥିବା ଦରକାର। ସେମିତି ଖୋଜୁ ଖୋଜୁ ବଡ଼ରଘୁନାଥପୁର ଡେଷ୍ଟିନେସନରେ ମିଳିଲା ଦେଶୀ ବାବର୍ଚି, ଯେଉଁଟାକି ବସିବା ପାଇଁ ବି କମ୍ଫର୍ଟେବୁଲ୍ ଥିଲା ବେଳେ ତାଙ୍କ ଖାଇବା ବି ମସ୍ତ ଓ ସୁନ୍ଦର। ଏଇଭଳି ଦେଖୁ ଦେଖୁ ଆମେ ଅର୍ଡ଼ର ଦେଇଥିଲୁ ଚିଲି ପନିର ଆଉ ଚିକେନ୍ ମସଲା, ଚିକେନ୍ କଷା ଓ ତା ସହିତ ଲଚ୍ଛା ପରଟା, ଏମିତି ବହୁତ କିଛି ଥିଲା ଖାଇବା ପାଇଁ। ଏମିତି ତ ଖାଉ ଖାଉ ଦେଖିପାରୁଥିବେ, ଆମ ପାଖରେ ସେ ଆଇଟମ୍ ରେଡ଼ି ଥୁଆ ହେଇଥିଲା। ତା ସାଙ୍ଗରେ ଆମ ମାହି ଆଉ ଅମ୍ଲାନ ଭାଇ ଯାଇକି ନେଇ ଆସିଥିଲେ ଥଣ୍ଡା, ଯେଉଁଟାକି ଖାଇସାରିଲା ପରେ ପିଇବା ପାଇଁ ନିଶ୍ଚିତ ଭାବରେ କମ୍ଫର୍ଟେବଲ୍ ଲାଗିବ। ଭାଇ, କିନ୍ତୁ ପାର୍ଟି ଥିଲା ଅମିରାଜ ସାର୍ ତରଫରୁ, କାହିଁକିନା ଅମିରାଜ ସାର୍ଙ୍କର ଥିଲା ସେଦିନ ଗୋଟେ ସ୍ପେଶାଲ୍ ଡେ। କାହିଁକିନା ସେଦିନ ସାର୍ ଏତେ ଖୁସି ଥିଲେ ଯେ କହିଲେ, ଚାଲ କ'ଣ ଗୋଟେ ଖାଇଦେବା। ଆଉ ସେଇ ଖୁସିରେ ଆମେ ଯାଇଥିଲୁ ଦେଶୀ ବାବର୍ଚି। ଦେଖିବା ତ ଖାଇବା ଦେଖି ପାଟିରୁ ତ ଲାଳ ଗଲାଣି। ଛାଡ଼, ଏବେ ତ ଭିଡ଼ିଓ ଫିଡ଼ିଓ ବନ୍ଦ ହେବ ଖାଇବା ପିଇବାର। ଅମ୍ଲାନ ଭାଇ ଡେରି ନ କରି ଭାଇ ତାଙ୍କ ପାର୍ଟି ଚଲେଇଦେଲେ। କହିଲେ, ଭାଇ, ତମେ ଯାହା କରୁଛ କର, ମୁଁ ଭାଇ ଖାଇବାରେ ବ୍ୟସ୍ତ ରହିଲି। ଆଉ ଭାଇ, ଆମେ ତ ଖାଇବା ପିଇବାରେ ବ୍ୟସ୍ତ ରହିଲୁ, ତମେ ସେଇ ଖୁସି ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ହଉ, ଆଉ ଗୋଟେ ଲାଇକ୍।